ଫାଇନାଲି ତୁ ଦାସ ପରିବାର ବୋହୂର ଦାୟିତ୍ୱ ନେବାକୁ ଯାଉଛୁ। ତତେ ଏମିତି ଦେଖି ବହୁତ ଖୁସି ଲାଗୁଛି। ମୋ ମାହିର ଖୁସିକୁ କାହାର ନଜର ନ ଲାଗେ।
ଦିଦି, ମୁଁ ଚାହେଁ ତମେ ଆଉ ନତାଶା ସବୁବେଳେ ମୋ ସାଥିରେ ରୁହ। ହେଲେ ତମେ ଏମିତି ଡିସିସନ୍ କାହିଁକି ନେଉଛ?
ମାହି, ମୋର କ'ଣ ଇଚ୍ଛା ନାହିଁ ତୋ ସାଙ୍ଗେ ରହିବା ପାଇଁ? ହେଲେ କିଛି ଭଲ କାମ କରିବା ପାଇଁ କିଛି ସାକ୍ରିଫାଇସ୍ ତ କରିବାକୁ ପଡ଼ିବ ନା। ଡୋଡୋ ଯଦି ଏଠି ତୋ ପାଖେ ରହିବ, ତାହେଲେ ତତେ ସେ କେବେ ବି ଖୁସିରେ ରହିବାକୁ ଦେବନି। ସେ ତୋ ସହ ଆଦି ସହ ଭୁଲ କରି ହିଁ ଚାଲିବ। ଆଦିତ୍ୟଙ୍କୁ ପାଇବା ଆଶାରେ ସେ ତୋ ଜୀବନଟାକୁ ନଷ୍ଟ କରିଦେବ, ଆଉ ତୁ କେବେ ବି ଖୁସିରେ ରହିପାରିବୁନି। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲିଣି, ହେଲେ ସେ ବୁଝିବାକୁ ନାରାଜ। ସିଏ ତା ଜିଦ୍ରେ ପୁରା ଅଟଳ। ତାକୁ ଲାଗୁଛି ଆଦିତ୍ୟ ତାକୁ ଜେଲସ୍ ଫିଲ୍ କରିବା ପାଇଁ ତୋ ସାଙ୍ଗରେ ଅଛନ୍ତି। ଯଦି ସିଏ ତା ଜିଦି ଛାଡ଼ୁନି, ତାହେଲେ ଆମକୁ ତ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ ନା। ସେଇଥିପାଇଁ ମୁଁ ଭାବିଛି ମୁଁ ତାକୁ ନେଇକି ଏଠୁ ବହୁତ ଦୂରକୁ ଚାଲିଯିବି, ଯୋଉଠି ସେ ଏସବୁ ଭୁଲି ତାର ଗୋଟେ ନୂଆ ଜୀବନ ଆରମ୍ଭ କରିବ।
ଦିଦି, ତମେ ତ ଜାଣିଛ ନତାଶା କେତେ ଜିଦିଆ, ଆଉ ଯଦି ସେ ଏଠୁ ଗଲା ପରେ କିଛି ଭୁଲ ଭାଲ ଡିସିସନ୍ ନିଏ, ତାହେଲେ ତମେ କ'ଣ କରିବ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।